ଆଜ୍ଞାମାଳ ଦେଲେ ଶ୍ରୀ ଶ୍ରୀ ଜଗଦ୍ଗୁରୁ। ମଲ୍ଲୀପଶି ଠାରେ ଅନୁଷ୍ଠିତ ହେଉଥିବା ରଥଯାତ୍ରା ପାଇଁ ପୁରୀ ଗୋବର୍ଦ୍ଧନ ମଠରୁ ଆସିଲା ଆଜ୍ଞାମାଳ। ଜଗଦ୍ଗୁରୁ ଶ୍ରୀ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ପୁରୀସ୍ଥିତ ଗୋବର୍ଦ୍ଧନ ମଠ ଦ୍ୱାରା ପରିଚାଳିତ ଆଦିତ୍ୟ ବାହିନୀ ଆନନ୍ଦ ବାହିନୀର କେନ୍ଦୁଝର ଜିଲ୍ଲା ଶାଖାର କ୍ଷେତ୍ରୀୟ ସମ୍ପାଦକ ପ୍ରହ୍ଲାଦ ମହାନ୍ତଙ୍କ ତତ୍ତ୍ୱାବଧାନରେ ମଲ୍ଲୀପଶି ରଥଯାତ୍ରା କମିଟିର ସଦସ୍ୟମାନେ ପୁରୀ ଗସ୍ତ କରି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି ଗୋବର୍ଦ୍ଧନ ମଠରେ ପହଞ୍ଚିଥିଲେ। ସେଠାରେ ଜଗଦ୍ଗୁରୁ ଶ୍ରୀ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ଆଶୀର୍ବାଦ ପାଇବା ପରେ ଜଗଦ୍ଗୁରୁଙ୍କ ଆଜ୍ଞାମାଳ ପାଇ ଆନନ୍ଦ ମନରେ ଭକ୍ତମାନେ କୀର୍ତ୍ତନ କରି ମଲ୍ଲୀପଶିକୁ ଫେରୁଛନ୍ତି ସଦସ୍ୟମାନେ। ବର୍ତ୍ତମାନ ଦାରୁବ୍ରହ୍ମ ପ୍ରତିଷ୍ଠାନ ମଲ୍ଲୀପଶିରେ ଅନୁଷ୍ଠିତ ହେଉଥିବା ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଗୋବର୍ଦ୍ଧନ ମଠ ଦ୍ୱାରା ସ୍ୱୀକୃତି ପ୍ରଦାନ କରାଯାଇଥିବା ଏହି ରଥଯାତ୍ରାରେ ତିନୋଟି ରଥ ନିର୍ମାଣ କରାଯାଇଥାଏ। ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିକଟରୁ ଆଜ୍ଞାମାଳ ଆଣିବା ପାଇଁ ମଲ୍ଲୀପଶିରୁ ଦୁର୍ଯ୍ୟୋଧନ ମହାନ୍ତ, ମଙ୍ଗଳୁ ମହାନ୍ତ, ସୁଦର୍ଶନ ନାୟକ, ଶାନ୍ତିଲତା ଦାସ, ଚନ୍ଦ୍ରମଣି ନାୟକ, ମନ୍ଦୋଦରୀ ଦାସ, ମୂଷାଖରୀ ସରପଞ୍ଚ ଭାମାମଣି ଦାସ, ସବିତା ମହାନ୍ତଙ୍କ ସହିତ ପାର୍ଥସାରଥୀ ବେଜ, ରଞ୍ଜନ କୁମାର ବାରିକଙ୍କ ସହିତ 20ରୁ ଉର୍ଦ୍ଧ୍ୱ ଆଦିତ୍ୟ ବାହିନୀର କର୍ମକର୍ତ୍ତା ଜଗଦ୍ଗୁରୁ ଶ୍ରୀ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ନିକଟକୁ ଯାଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ report, Black Cat News Odisha.